ନମସ୍କାର। ଅନନ୍ତ ଶତପଥୀ, ଜଟଣୀ ୟୁଥ୍ ଫେଡରେସନ୍ ସମ୍ପାଦକ, ଜଟଣୀ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମୋର ସମସ୍ତ ଜଟଣୀବାସୀ, ଓଡ଼ିଶା ଏବଂ ଭାରତବର୍ଷର ସମସ୍ତ ଜନସାଧାରଣ, ବଡ଼ ସାନ ଏବଂ ମହିଳା ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା, ଶୁଭକାମନା। ଯଦି ଗାନ୍ଧୀଙ୍କର ସେଇ ଅହିଂସା ଆନ୍ଦୋଳନ ନଥାନ୍ତା, ବୋଧହୁଏ 1947ରେ ଆମେ ଭାରତବର୍ଷ ସ୍ୱାଧୀନ ପାଇନଥାନ୍ତା। ଅହିଂସା ହିଁ ପରମ ଧର୍ମ। ଅହିଂସା ମାର୍ଗ ହିଁ ସବୁଠୁ ଶ୍ରେଷ୍ଠ ମାର୍ଗ। ଅହିଂସା ଦ୍ୱାରା ହିଁ ମଣିଷ ସବୁକିଛି ପାଇପାରେ, ଜୀବନ ସୁଖମୟ ହୁଏ। ଏବଂ ଗାନ୍ଧୀଙ୍କର ଯେଉଁ ବାର୍ତ୍ତା ଥିଲା ସ୍ୱଚ୍ଛ, ସମସ୍ତେ ସାହି ବସ୍ତିରେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କ ପରିବେଶ ସ୍ୱଚ୍ଛ ରଖିବା, ନିର୍ମଳ ରଖିବା। ଏବଂ ଏଇ ବାର୍ତ୍ତାଟା ଆମେ ଆଜି ସମସ୍ତଙ୍କ ମନରେ, ସବୁ ନାଗରିକ, ଭାରତର ସବୁ ନାଗରିକଙ୍କ ପାଖରେ ପହଞ୍ଚିଛି ଯେ ସ୍ୱଚ୍ଛ ହିଁ ମଣିଷର ସବୁ କିଛି ବଦଳି ଦେଇପାରେ। ମଣିଷର ଆଧ୍ୟାତ୍ମିକତା ଚିନ୍ତାଧାରା ହିଁ ସ୍ୱଚ୍ଛତାରୁ ହିଁ ସୃଷ୍ଟି ହୁଏ। ଜଣେ ମନ୍ଦିରକୁ ଗଲେ ବି ସ୍ୱଚ୍ଛ ଥିଲେ ହିଁ ତାଙ୍କ ମନ୍ଦିରରେ ଯେମିତି ଠାକୁରଙ୍କୁ ଦର୍ଶନ କରିବାକୁ ବା ନିଜର ଆଧ୍ୟାତ୍ମିକ ଶକ୍ତିଟା, ଚେତନାଟା ବୃଦ୍ଧି ହୁଏ, ସେଇଭଳି ଜଣେ ଯଦି ଘର ପାଖରେ ନିଜର ପରିବେଶଟାକୁ ସ୍ୱଚ୍ଛ, ସୁସ୍ଥ ରଖିବ, ନିର୍ମଳ ରଖିବ, ତାହେଲେ ଜଣଙ୍କର ଆମର ଜନଜୀବନଟା ସୁସ୍ଥ ହେବ।
ନମସ୍କାର। ଜଟଣୀ ୟୁଥ୍ ଫେଡେରେସନର କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ରନାଥ ମହାକୁର। ଆଜିର ଏ ପବିତ୍ର ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀରେ ଜଟଣୀର ସମସ୍ତ ଅଗଣିତ ଜନସାଧାରଣଙ୍କୁ ବିନମ୍ର ପ୍ରଣାମ ଏବଂ ଶୁଭେଚ୍ଛା। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଏବଂ ବଡ଼ ଦିନ, କାହିଁକି ନା ମହାତ୍ମା ଗାନ୍ଧୀଙ୍କର ଯେଉଁ ବାର୍ତ୍ତା ଥିଲା ଅହିଂସା ମାର୍ଗ ଏବଂ ସ୍ୱଚ୍ଛତା ବଜାୟ ରଖିବା ପାଇଁ, ତାହାକୁ ପାଥେୟ କରି ଆମେମାନେ ଆଜି ବିଶ୍ୱ ଦରବାରରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛୁ। ତେଣୁ ମୋର ସମସ୍ତଙ୍କୁ ଏତିକି ଅନୁରୋଧ, ଆମେ ସବୁ ମହାତ୍ମା ଗାନ୍ଧୀଙ୍କର ସେ ନୀତି ଆଦର୍ଶକୁ ପାଥେୟ କରି ସମାଜର ମଙ୍ଗଳ କାର୍ଯ୍ୟରେ ନିଜକୁ ବ୍ରତୀ କରିବା ଏବଂ